ଶୀତ ଋତୁ ଆସିଲେ ପ୍ରତିବର୍ଷ ଦଳ ଦଳ ହୋଇ ସମୁଦ୍ର ବକ୍ଷରେ ଭାସି ଆସନ୍ତି କଇଁଛମାନେ। ହଜାର ହଜାର ମାଇଲ ପାର କରି ପହଁରି ଆସି ପହଞ୍ଚିଯାଆନ୍ତି ଓଡ଼ିଶାର ଉପକୂଳରେ। କେଇ ମାସ ପାଇଁ ସାମୁଦ୍ରିକ କଇଁଛ ଅଲିଭ ରିଡଲେ ଓଡ଼ିଶାର ଅତିଥି ପାଲଟି ଯାଆନ୍ତି। କାହିଁ କେଉଁ ଅନାଦି କାଳରୁ ସେମାନଙ୍କର ଲୀଳାଖେଳା ଜାରି ରହିଛି। ତେବେ କଇଁଛମାନେ ବେଳାଭୂମିର ନରମ ବାଲୁକା ରାଶିରେ ପାଦ ରଖିଥାନ୍ତି। ବେଳାଭୂମିରେ 3ରୁ 4 ଫୁଟ ଲମ୍ବର ଗାତ ନିଜ ଗୋଡ଼ରେ ଖୋଳି ଏଥିରେ ଅଣ୍ଡାଦାନ କରନ୍ତି। ଅତି ଅଜବ ଏମାନଙ୍କର ଜୀବନଶୈଳୀ। ଏମାନେ ଚାଲିଯିବା ପରେ ଅଣ୍ଡାରୁ ଛୁଆ ଫୁଟେ, ଆଉ ସେମାନେ ମଧ୍ୟ ସମୂହ ଭାବେ ସମୁଦ୍ର ମୁହାଁ ହୁଅନ୍ତି, ଯାହାର ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ। ହଁ ଆଜ୍ଞା, ବିଶ୍ୱ ମାନଚିତ୍ରରେ ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଭାବେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ ସମୁଦ୍ର ବେଳାଭୂମିର ଏ ହେଉଛି ଦୃଶ୍ୟ। ସମ୍ପ୍ରତି ଲକ୍ଷ ଲକ୍ଷ ସଂଖ୍ୟାରେ ଛୁଆ ଅଲିଭ ରିଡଲେ ନୂଆ ଠିକଣା ପାଇବା ନେଇ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ଗଞ୍ଜାମ ଅଞ୍ଚଳର ଦିଗଦର୍ଶନ ଫାଉଣ୍ଡେସନ ଓ ପୋଇରାଶି ପଞ୍ଚାୟତର ତାରିଣୀପଲ୍ଲୀ ଗ୍ରାମର ୟୁଥ୍ ଫର୍ ଭିଲେଜ ତରଫରୁ ବେବି ଅଲିଭ ରିଡଲେଙ୍କ ସୁରକ୍ଷାକୁ ନେଇ ସ୍ୱେଚ୍ଛାସେବୀମାନେ ଅଣ୍ଟା ଭିଡ଼ିଛନ୍ତି। ଏମାନେ ବେଳାଭୂମିରେ ବଡ଼ି ଭୋର ସମୟରେ ପହଞ୍ଚି ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବାଟବଣା ହୋଇଯାଉଥିବା ଛୁଆମାନଙ୍କୁ ଏବଂ ପ୍ଲାଷ୍ଟିକ୍ ବାଡ଼ରେ ସଂଲଗ୍ନ ଜାଲ ସହ ଛନ୍ଦି ହୋଇଯାଉଥିବା ଛୁଆ କଇଁଚଗୁଡ଼ିକୁ ପ୍ଲାଷ୍ଟିକ୍ ବାଲ୍ଟିରେ ସଂଗ୍ରହ କରି ସମୁଦ୍ର ଜଳରେ ଛାଡ଼ୁଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ।
ବର୍ତ୍ତମାନ ଅଣ୍ଡାରୁ ଛୁଆ ଜନ୍ମ ହେବା ଦେଖିବାକୁ ମିଳିଛି। ଆଉ ଯାହାକି ଆମେ ଦିଗ୍ଦର୍ଶନ ୟୁଥ୍ କ୍ଲବର ସଦସ୍ୟମାନେ ଏକଜୁଟ ହେଇକି ଆମେ ଚେଷ୍ଟା କଲୁ କି ଏଇ ଯେଉଁ ଅଣ୍ଡାରୁ ଛୁଆ ବାହାରୁଛି, ସେମାନଙ୍କୁ ନେଇକି ଜଳରାଶି ମଧ୍ୟରେ ଆମେ ଛାଡ଼ିବୁ। ଆଉ ଯାହାକି ଦେଖିବାକୁ ମିଳୁଛି, ଯେତେବେଳେ ଛୁଆ ବାହାରୁଛି ତ ସେମାନେ ନୀଳ ଜଳରାଶି ଯାଉଥିବା ସମୟରେ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି କଇଁଚମାନେ ନେଟ୍ରେ ଛନ୍ଦି ହେଇଯାଉଛନ୍ତି, ଯାହାକି ରାସ୍ତା ମଝିରେ ଓଲଟି ଯାଉଛନ୍ତି। ଏମିତି ହେଇକି ସେମାନେ ନିଜ ଠିକଣାକୁ ଯିବା ସମୟରେ ହିଁ ବହୁତ ଗୁଡ଼ିଏ ଅବରୋଧ ସାମ୍ନା କରୁଛନ୍ତି, ଯାହାକି ଆମେ ସମସ୍ତେ ଏକଜୁଟ ହେଇକି ଚେଷ୍ଟା କଲୁ କି ଏମାନଙ୍କୁ ନେଇକି ଆମେ ଜଳରାଶିରେ ଛାଡ଼ିବା।
ବର୍ତ୍ତମାନ 50 ଦିନରୁ ଛୁଆ ଫୁଟିବା ପ୍ରୋସେସଟା ଆରମ୍ଭ ହେଇଛି। ଏଇ ପ୍ରୋସେସଟା ଆହୁରି 5 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ତାକୁ ଯେମିତି ସମୁଦ୍ର ଭିତରେ ସୁରକ୍ଷିତ ଭାବେ ଯେମିତି ପହଞ୍ଚିବ, ତା ପାଇଁ ବନ ବିଭାଗର ସମସ୍ତ କର୍ମଚାରୀଠୁ ଆରମ୍ଭ କରିକି ଆମ ବ୍ରହ୍ମପୁର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶରେ, ଖଲିକୋଟ ରେଞ୍ଜର ସାର୍ଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଏଇ ଅଞ୍ଚଳକୁ ସୁରକ୍ଷା ଦାୟିତ୍ୱ ନିଆଯାଇଛି। ତା ସହିତ ଏଇ ଅଞ୍ଚଳର ଯେଉଁ ଚାରିଖଣ୍ଡ ଗାଁର କିଛି ଯୁବକ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଆମ ଋଷିକୁଲ୍ୟା ସମୁଦ୍ର କଇଁଛ ସୁରକ୍ଷା ସମିତିର କିଛି ସ୍ୱେଚ୍ଛାସେବୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି।
ଅଲିଭ ରିଡଲେ ଟର୍ଟଲଙ୍କର ଅଣ୍ଡାଦାନ ତ ସମାପ୍ତ ହେଇଥିଲା। ବର୍ତ୍ତମାନ ମାନେ ଟର୍ଟଲରୁ ଯେଉଁ ଛୋଟ ଛୁଆ ବା ହ୍ୟାଚଲିଙ୍ଗସ୍ ବାହାରିକି ସମୁଦ୍ରକୁ ଯାଉଛନ୍ତି ଆଉ ଆମେ ତାଙ୍କର ପ୍ରୋଟେକ୍ସନ୍ ଦେଉଛୁ। ବିଚ୍ରେ ଆମର ଲୋକମାନେ ଅଛନ୍ତି, ଯେଉଁମାନେ କି ମାନେ ବିଚ୍ରେ କଇଁଚ ଗୁଡ଼ିକୁ ସୁରକ୍ଷା ଦେଉଛନ୍ତି। ଆଉ ଜାଲ ବନ୍ଧା ହେଇଛି, ଫେନ୍ସିଂ ହେଇଛି, ଯଦ୍ୱାରା ପ୍ରୋଟେକ୍ସନ୍ ମେଜର୍ସ ଆମେ ନେଉଛୁ। ଏଇ ବର୍ଷ ଆମର 6,37,000 ଗଣ ଅଣ୍ଡାଦାନ ହେଇଥିଲା ଆଉ ସେଇଥିରୁ ବାହାରୁଥିବା ହ୍ୟାଚଲିଂ ସମୁଦ୍ର ଭିତରୁ ଯାଉଛନ୍ତି।
ତେବେ ସୂଚନା ଥାଉ କି ଗତ 15 ତାରିଖରୁ ଅଲିଭ ରିଡଲେମାନଙ୍କ ଅଣ୍ଡାରୁ ଛୁଆ ଫୁଟିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତ ଦିନରେ 6,37,008 ଗୋଟି ସାମୁଦ୍ରିକ କଇଁଛ ଗଞ୍ଜାମ ବ୍ଲକର ପୋଡ଼ାମପେଟା ବେଳାଭୂମିରେ ଗଣ ଅଣ୍ଡାଦାନ କରିଥିବା ବେଳେ 45 ଦିନ ପରେ ସେହି ଅଣ୍ଡାଗୁଡ଼ିକରୁ ଛୁଆ ଫୁଟିବା ଆରମ୍ଭ କରିଛି, ଯାହାଫଳରେ ବାଲୁକା ରାଶି ମଧ୍ୟରେ ପୋତି ହୋଇ ରହିଥିବା ଅଣ୍ଡାରୁ ଗୋଟାକ ପରେ ଗୋଟା ଛୁଆ ଉପରକୁ ଉଠି ଆସିବା ପରେ ଛୁଆଗୁଡ଼ିକ ସମୁଦ୍ର ଜଳରାଶି ଭିତରକୁ ମୁହାଁଉଥିବା ଦେଖିବାକୁ ମିଳିଛି। ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।